ମାନେ ଆଜି ହେଇଗଲା ଭୂମି ପୂଜାଟା, ତମେ ଖୁସି ନା ମାନେ କ'ଣ ନା ଆଉ କ'ଣ? ଆଜି ତ ତମର ସବୁ ଭୂମି ପୂଜା ହେଇଗଲା।
ଆମର ଆଜି ଭୂମି ପୂଜା ହେଲା।
ହ୍ୟାଲୋ ଗାଇଜ୍, ମୁଁ ସମୁ, ଆପଣମାନଙ୍କୁ welcome back to my channel. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏବେ ସକାଳୁ ସକାଳୁ ମୁଁ ଯାଉଛି ମାନେ ଆମର ଗୋଟେ ନୂଆ ଜାଗାରେ, ସେଠି ଆଜି ଆମର ଭୂମି ପୂଜା ହେବ। ଏବେ ଟିକେ ପାଲ ଫାଲ ବାନ୍ଧି ଦେବୁ, ଟିକେ ସାଇଜ୍ କରିଦେବୁ। ମାନେ ଆଜି ଅକ୍ଷୟ ତୃତୀୟା, ତ ସେଥିପାଇଁ ଆଜି ଆମର ମାନେ ନନା କହିଲେ ଆଜି ହେଉଛି ଠିକ୍ ଦିନ ପୂଜା କରିବା ପାଇଁ, ଭୂମି ପୂଜା କରିବା ପାଇଁ। ତ ଆଜି ଟିକେ ପୂଜା କରିଦେଲା ପରେ ତାପରେ ଆମେ ତାପରେ ସବୁ ସିଲେକ୍ସନ୍ କରି, ମାନେ କିଏ କରିବ କାମ, କ'ଣ କରିବେ, ପାଇଲିଂ, ତାପରେ ଘର, ତାପରେ ଡିଜାଇନ୍ ଟିକେ ହେବ। ହେଇସାରିଲା ପରେ ତାପରେ ଘର ଷ୍ଟାର୍ଟ ହେବ। ତ ଚାଲ ଦେଖିବା କେମିତି କ'ଣ ହେଉଛି। ତ ଏବେ ଚାଲ, ମୁଁ ତମକୁ ଦେଖାଉଛି ଆମର କେଉଁ ଜାଗା କେଉଁଠି କିଣା ହେଇଛି, କ'ଣ ହେଇଛି।
ଆମର ଯେଉଁ ଘର ଲୋକେସନଟା ଅଛି, ସେଇଟା ହେଉଛି ତାରିଣୀଗଡ଼ା ଭିତରେ, ଆମର ପାରାଦ୍ୱୀପରେ ତାରିଣୀଗଡ଼ା ଭିତରେ ଗୋଟେ ଅଛି ଗିରିଧାରୀ ଛକ, ତା ପାଖରେ ଅଛି ଗୋଟେ ସାଇ ମନ୍ଦିର, ତାରି ପାଖରେ ହେଉଛି ଆମ ପ୍ଲଟ୍ଟା। ତ ଏଇଠି ଅଛି, ଏଇ ପ୍ଲଟ୍ ପରେ। ତ ଏଇଟା ହେଉଛି ଆମ ପ୍ଲଟ୍।
ଛୁରୀ ତୁ ରଖିଥିଲୁ?
ଏଠି ଏବେ ସବୁ ଜିନିଷ ଆମେ ନେଇ ଆସିଛୁ, ତ ମାନେ ଯାହା ପୂଜା ସାମଗ୍ରୀ ସବୁ କିଛି ତ ଏବେ ରଖିଦେଇ ଏଠି, ତାପରେ ଆମେ ପଳେଇବୁ। ଆଉ ତାପରେ ପୁଣି ଆସିବୁ ଯେତେବେଳେ ନନା ଆସିବେ। ଆଉ
ଏଠି ପାଣି ବାହାରୁଛି, ଏଠି ଦେଇଦେ। ଗାଇଜ, ଏବେ ତ ଆମର ପୁରା ପୋତାପୋତି କରିକିନି ପାଲ ଫାଲ ବାନ୍ଧି ପଳେଇ ଆସିଲୁ। ଆଉ ଏବେ ସବୁ କାମ କିଛି ସରିଯାଇଛି। ତ ଖାଲି 4ଟା ବେଳକୁ ଆମର ନନା ଆସିବେ, ପୂଜା ହେବ। ଏବେ ଟିକେ ଖାଇଦେଇ, ମମି ପୁରା ଆଜି କରିଛି ଟିକେ ଭଲସେ ଖାଇବାକୁ, ପନିର ଫନିର କରିଛି, ତ ଖାଇଦେଇ ଟିକେ ଭଲସେ ତାପରେ ଯିବା। ଆଉ ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଯଦି ଲାଇକ୍ କରିନାହାନ୍ତି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ତ ଫାଇନାଲି ଆମର ଏବେ ପୂଜା ଷ୍ଟାର୍ଟ ହେଇଯାଇଛି ନା, ମାନେ ନନା ଏବେ ଗୋଟେ ଅଲଗା ଘରର, ମାନେ ତାଙ୍କ ଘର ପ୍ରତିଷ୍ଠା ଥିଲା, ତ ତାକୁ ସାରିକି ଟିକେ ଲେଟ୍ ହେଲା ଆସିବାକୁ। ତ ଏବେ ଆସି ପୁରା ପୂଜା ଷ୍ଟାର୍ଟ କରିଦେଇଛନ୍ତି। ସବୁ କିଛି ସାଇଜ୍ ସୁଇଜ୍ କରି ତାପରେ ଆମର ପୂଜା ହେବ। ମୁର୍ଜ ଏବେ ପଡ଼ୁଛି। ମୁର୍ଜ ପଡ଼ି ସାରିଲା ପରେ ତାପରେ ଆମର ଭୋଗ ଫୋଗ ସବୁ ହେବ, କଳସ ବସିବ, ତାପରେ ଷ୍ଟାର୍ଟ ହେଇଯିବ। ଆଉ ଶିଳାନ୍ୟାସ ବି ହେବ। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ହେଉଛି ଶିଳାନ୍ୟାସ, ଆକ୍ଚୁଆଲି କେମିତି ହୁଏ ଭୂମି ପୂଜାରେ ଯେଉଁ ଆମର ଶିଳାନ୍ୟାସଟା ହୁଏ, କେମିତି ହୁଏ। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଏଠି ଆମର ମାନେ ଘର କରିବାର କିଛି ପ୍ଲାନ୍ ନଥିଲା, ତ ସଡ଼ନ୍ ପ୍ଲାନ୍ ହେଲା। ତ ସଡ଼ନ୍ ମାନେ 4-5 ଦିନରେ ପ୍ଲାନ୍ ହେଇକିନି ତାପରେ ବାପା କହିଲେ କରିବା ପାଇଁ, ତ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଆକ୍ଚୁଆଲି ଘର ଷ୍ଟାର୍ଟ ହେଉଛି ବୋଲି ବାପା ବହୁତ ଖୁସି ଅଛନ୍ତି। ଆଗରୁ ଟିକେ ଟିକେ ମନ ଦୁଃଖ କରୁଥିଲେ ସବୁବେଳେ, ତ ଏବେ ପୁରା ଚିଲ୍, ପୁରା ଖୁସିରେ ବୁଲୁଛନ୍ତି। ଆଉ ଆକ୍ଚୁଆଲି ଚାରି ସାଇଡ଼ରୁ ମାନେ ମାପଚୁପ ହେଲା ପରେ ତ ଫାଇନାଲି ଏଇଠି ମାନେ ସେଇଠି ଫାଇନାଲ୍ ହେଇଛି କି ଶିଳାନ୍ୟାସ ଏଇଠି ହେବ। ତ ସେଥିପାଇଁ ବାପା ଏଇଠି ଏବେ ଖୋଳୁଛନ୍ତି। ଖୋଳା ସରିଲା ପରେ ସେଇଠି ପୋତା ହେବ। ଆଉ
ହରି ବୋଲ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓಂ ସ୍ୱସ୍ତି ପୁଣ୍ୟ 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 ଏବଂ ବିଜ୍ଞାପୟା ମୁଚ୍ୟତାଂ ଗୋବ୍ରାହ୍ମଣେଷୁ ପ୍ରାଜ୍ଞ ପ୍ରଜାନାଂ ଶାନ୍ତିର୍ଭବତୁ। ଭରଦ୍ୱାଜ ଗୋତ୍ରଦୋ ଶ୍ରୀମାନ ଶ୍ରୀ ଧରନ୍ଧର ବୀରବ୍ରହ୍ମଣସ୍ୟ ଅଦ୍ୟସ୍ମିନି ଭୂମି ପୂଜା କର୍ମାଙ୍ଗତ ଶିଳାନ୍ୟାସ ସ୍ୱୟମାରମ୍ଭ କ୍ରିୟତେ। ଯଦିତ୍ୟଦି ତାରାବାରା ଗ୍ରହ ନକ୍ଷତ୍ର ସର୍ବେ ନବଗ୍ରହ ଏକାଦଶତା ଫଳଦା ଭବନ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭା ନିର୍ଭବତୁ। ଓಂ ଭୂର୍ଭୁବ ସ୍ୱ ଓಂ କାଶ୍ୟପ ହଳଦୀ ଗୁଣ୍ଡ ଛୁଞ୍ଚ ଗାତରେ। ଓಂ ଆଦ୍ୟା ସରିତ ସର୍ବାସଂ ଆୟନ୍ତୁ ଯଜମାନ ସୁପୁରିତ କ୍ଷୟକାରକ। ମଧୁ ମହୁ ଦିଅ। ଓಂ ମଧୁ ମଧୁ ମଧୁବାର୍ତ୍ତା ଋତାୟନ୍ତେ ମଧୁ କ୍ଷରନ୍ତି ସିନ୍ଧୁ ମଧୁନ ସନ୍ତୋଷଦି ମଧୁନକ୍ତ ମଧୁ ପାର୍ଥିବ ମଧୁରାସ୍ତନ ପିତାମହମାନେ। ଓಂ ଭୂର୍ଭୁବ ସ୍ୱଃ ପୁନଶ୍ଚ ପଞ୍ଚଶସ୍ୟ। ଓಂ ଅପସର୍ପନ୍ତୁ ତେ ଭୂତା ଜୁବୁତା ଭୂମି ସଂସ୍ଥିତା ଜୁବୁତା ବିଘ୍ନକର୍ତ୍ତା ନଶ୍ୟନ୍ତି ଶିବାଗୟା ରାକ୍ଷସ ବେତାଳ ସ୍ୱରୂପ ଅପସର୍ପନ୍ତୁ ତେ ସର୍ବେ। ଯୋଡ଼ା ହସ୍ତରେ ଧରା। ଓಂ ଦୁର୍ଗେ ଦୁର୍ଗତିନାଶିନୀ ଭୟରାମାତ ଜଗତ୍ତାରିଣୀ କାମାକ୍ଷୀ ଗିରିରାଜନନ୍ଦିନୀ ଭଗବତୀ ମା ଯୋଗେଶ୍ୱରୀ। ହଁ, ରଖିଦିଅ।
ଯୋଗେଶ୍ୱରୀ ବାସିନୀ ବନ୍ଦେ ସୁନ୍ଦର ବେଷ୍ଟିତ ଲଳିତା ସିଦ୍ଧେଶ୍ୱରୀ ରେଣୁକା ବାଞ୍ଛିତଂ ବରଦାୟିନୀ ଗିରିସୁତା ପୂର୍ବଂ ତୁ ତେ ମଙ୍ଗଳಂ। ଶିଳା ପଥର ନ୍ୟାସରେ ବିଷ୍ଣୁଙ୍କୁ ବସାଅ। ଏଇ ପଥର ଉପରେ ବିଷ୍ଣୁଙ୍କୁ ବସାଅ ମୁଣ୍ଡରେ ମାରିକିରି। ଓಂ ତଦ ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତି ସୁର ଦିବ୍ୟ ଶ୍ରୀ ବିଷ୍ଣବେ ନାରାୟଣ ଶ୍ରୀ ଜଗନ୍ନାଥ। ସେଠି ରଖ, ଶିଳା ଉପରେ ରଖିଦିଅ। ବିଷ୍ଣୁ ରହିଲେ ସେ କେମିତି। ତାପରେ ଅକ୍ଷତ ଟିକେ ଦେଇଦିଅ। ଓಂ ଦେବାନାଂ ବଦେବାନାଂ ଦେବାନାୟ ପ୍ରତିରମି ପୂଜିବ ସେ ଅକ୍ଷତଂ ସମର୍ପୟାମି ନମଃ। ବାସ୍, ଆକୁ ଗୋଳେଇକିରି ମୁଠାଇ ଧର। ବାଲି ହେଇଗଲା, ହାତ ଧୋଇଦିଅ। ଇଆଡ଼େ ସେଠି କଣ? ଟିକେ ଗୋଳେଇ ଦିଅ, ସବୁ ଗୋଳେଇ ଦିଅ।
ତ ଫାଇନାଲି ଏବେ ସବୁ କିଛି କାମ ସରିଯାଇଛି। ତ ଏବେ ଭୋଗ ଫୋଗ ସବୁ ବଣ୍ଟା ବଣ୍ଟି କରି ସାରି ତ ଏବେ ଆମେ ଘରକୁ ଯିବୁ, ମାନେ ଏବେ ଯେଉଁଠି ରହୁଛୁ। ତ ଚାଲ ଯିବା। ତ ପତାକା ବି ମସ୍ତ ଉଡ଼ୁଛି ଆଜି।
କ'ଣ କ'ଣ?
ମୁଁ ନିତ୍ୟା ପାତ୍ର ଝିଅ।
ନିତ୍ୟା ପାତ୍ର ନା ଆପଣ ପଞ୍ଚେଇ?
ପଞ୍ଚେଇ ତ ପଞ୍ଚେଇ, ନିତ୍ୟା ପାତ୍ର ଝିଅ। ବାପା ନାଁ ଆଗେ କ'ଣ?
ନା ଆଉ କ'ଣ, ଆଜି ତ ତମର ସବୁ ଭୂମି ପୂଜା ହେଇଗଲା।
ଆମର ଆଜି ଭୂମି ପୂଜା ହେଲା। ଆଉ ଏଥର ଯୋଉ ଆଇକି ସେଉ ଫେଉ ବସି ଚୋବଇଆ ଚକଟିଆ ଆଉ।
ଆଉ ଘରଟା କେବେ ଷ୍ଟାର୍ଟ ହେଉଛି?
ଘର ହବ ଆଉ 2-4 ଦିନ ପରେ, ଗାଁ ରହିଲେ ଆଉ।
ତମର ତ ଭୂମି ପୂଜା ହେଲା, ଘର ହେଲା, ତୋର ତ ଖୁସି।
ହଁ।
ହେଁ, ପୁରା ଖୁସି?
ପୁରା ଖୁସି।
ହେଁ।
ଦିଲ ଖୁସି।
ଦିଲ ଖୁସ। ଆଉ ତୋ ସ୍ୱାମୀଙ୍କର?
ସ୍ୱାମୀଙ୍କର ଆହୁରି ଖୁସି।
ଆହୁରି ଖୁସ। ଆଉ ସବୁବେଳେ
ସେ ଖାଲି ଡେଉଁଛନ୍ତି, ଡେଉଁଛନ୍ତି ଯେ ହନୁମାନ ଭଳିଆ ଡେଉଁଛନ୍ତି।
ପୁରା ଏଇକି ପୁରା
ଏଇଠି ଆଉ ନିଦ ଗୋଡ଼ ଫୋଡ଼ କିଛି ଆଉ ହଉନି।
ଆଉ କିଛି ପିନ୍ଧୁନି?
ନା, ଦେଖୁନୁ, ପୁରା ଏଇଠା ଗିର୍ଜା ଛକରେ ଜାଗାରେ ପୁରା ସଡ଼ ସଡ଼।
ଗିର୍ଜା ଏ ହଁ, ଏବେ ତ ଚାଲିକିରି ପଳେଇଲ କେମିତି? ଆଗରୁ ମୁଁ ଯେତେବେଳେ ତ କୁହେ ଯାଉନ।
ଆଇଲୁ ଅଧା ବାଟରେ ଥଣ୍ଡା 10 ଟଙ୍କିଆ ଗୋଟେ ନାନୀର ମୋର ବାପାର ପିଇଲୁ ଆଉ ତିନି ଜଣ ଆଉ।
ନା, ଆଉ ଆଗରୁ ଚାଲିବାକୁ ତ କଷ୍ଟ ହୁଏ, ଏବେ ତ କିଛି କଷ୍ଟ ହଉନି, ସିଧା ପଳଉଛନ୍ତି ଚାଲିକିରି। ହେଁ।
ଏଇଖିନା କଷ୍ଟ ଆଉ ନାହିଁ।
କଷ୍ଟ ହଉନାହିଁ।
ଘର ହବ, ନୂଆ ଘର ରହିବୁ, ଟିକେ କଷ୍ଟ କରିବୁ ଆଉ।
ହଁ।
ଆଉ ହାତ କଣ, ଆଉ କଣ?
ଘର ଯୋଉ ଦିନ ସରିବ ତା ପରଦିନ ଗାଁକୁ।
ଗାଁକୁ ଯିବୁ। ଆମେ ଏତେ କଷ୍ଟ କରିବୁ, ଗୋଟେ ନୂଆ ଘର ରହିବୁ ନା 8 ଦିନ ନା ପାବୁନି।
8 ଦିନ ରୁହ କି 15 ଦିନ ରୁହ, ଯୋଉ ଦିନ ସରିବ ତା 15 ଦିନ ପରେ ଗାଁକୁ। ଗାଁ ଘରଟାକୁ ମୁଁ ପୁରା ଚିକ୍କଣ କରିଦେବି। ଆମର କ'ଣ ପ୍ଲାନ୍ କ'ଣ ପରେ? ଆଜି ତ ହେଇଗଲା ଭୂମି ପୂଜା, ତମର ଇଚ୍ଛା ତ ଶାନ୍ତି ଖୁସି?
ଘର ରହିବା।
ହେଁ? ମାନେ ଆଜି ହେଇଗଲା ଭୂମି ପୂଜାଟା, ତମେ ଖୁସି ନା ମାନେ କ'ଣ?
ଖୁସି ହବନି ଆଉ? ଆନନ୍ଦ ଖୁସି ଏଇ ଜିନିଷଟା ଆଉ ହବନି? ସମସ୍ତେ ହୁଅନ୍ତି, ତମେ ହବ।
ଏବେ ପୁରା ବଡି ପୁରା ଫ୍ରି।
ବଡ଼ି କ'ଣ ଆଉ ରହିଲା ସେ ଏଇସବୁ ଜିନିଷ ଅବାଗିଆ ଜିନିଷ କରିକି ଥୋଉଛି।
ଲୋକ ମିସ୍ତ୍ରୀ ଫିସ୍ତ୍ରୀ ସବୁ ନୁହଁ, ଏଇଆ କହୁଛ ତ?
ମିସ୍ତ୍ରୀ ହଉ ନହେଲେ ଆମକୁ ପ୍ଲାନ୍ଟା ଆସିବାକୁ ହେଲେ ଆମର ଖୁଣ୍ଟ ଆଜି ଦୋଦଲ୍ୟ ଅବସ୍ଥାରେ ଯୋଉଆକୁ ମାରିଲେ।
ସେଇଟା ପରଫେକ୍ଟ ମରା ହେଇଛି ବାପା।
ନାଇଁ, ସିଏ ତ ଅଲଗା କଥା।
ମୁଁ ଏବେ ତୁମକୁ ଲ୍ୟାପଟପ୍ଟା ଖୋଲି ଡିଜାଇନ୍ ଦେଖାଉଛି, ପୁରା ପରଫେକ୍ଟ ମରା ହେଇଛି, ସବୁ ଠିକ୍ ଠାକ୍ ଅଛି, ସବୁ ବଢ଼ିଆ।
ଘର ବା ସେ ଦେଖି, ତମେ ଦେଖିନା ତ ଦେଖେଇ ଦବ ତମକୁ ଟିକେ।
ସିଏ ଡିଜାଇନ ତାକୁ ନେଇକି।
ତ ଗାଇସ୍, ଆଜିର ଦିନଟା ତ ଏମିତି ଥିଲା। ଆଉ ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମ୍ୟାଚ୍ ଦେଖୁଥାନ୍ତୁ, ଯେମିତି CSK ଏଥର ଫାଇନାଲ୍ ନେଇଯାଉ। ତ ଯିଏ ସବୁ CSK fan, please comment କର, ଆଉ ଏଥର CSK final ନେବ କି ନାହିଁ, କମେଣ୍ଟ ହଁ କି ନା ଏହା କମେଣ୍ଟ କର। ତ ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ବାଏ।